ଆଜି ସିଙ୍ଗଡ଼ା କରିବା, ବହୁତ ୟମି, ବହୁତ ଟେଷ୍ଟି ଆଉ ସୁପର କ୍ରଞ୍ଚି ହେବ। ଏକଦମ ମାର୍କେଟ ଷ୍ଟାଇଲରେ କରିବା ଆଉ ଟେଷ୍ଟ ବହୁତ ଅସମ୍ ଲାଗିବ। ମୋ ଏ ସିଙ୍ଗଡ଼ାଟା କେତେ କ୍ରିସ୍ପି ହେଇଛି ତ ଆପଣ ଶୁଣିପାରୁଥିବେ। ପୁରା ବଢ଼ିଆରେ ଷ୍ଟଫ୍ ହେଇଛି, ପୁରା ପରଫେକ୍ଟ ଷ୍ଟଫିଂ ଆଉ ସୁପର କ୍ରଞ୍ଚି। ତ ଚାଲନ୍ତୁ ଦେଖିବା ଏମିତି ଅସମ୍ ସମୋସା ଆମେ କେମିତି ଘରେ କରିବା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚିତ ଚିପିବେ, ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ଭଲ ପାଇବାରୁ, ଏତେ ଲାଇକ୍ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଏ ସିଙ୍ଗଡ଼ାର ରେସିପି ଷ୍ଟାର୍ଟ କରିବା। ତ ତା ପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି, ଗ୍ରାମ୍ସରେ 400 ଗ୍ରାମ ହେବ। ତ 2 କପ୍ ମଇଦାରେ ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ପକାଇଦେବି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇ ପାରିବେ। ତ ଲୁଣ ମୁଁ ଏଠି ଆଡ଼୍ କରିଦେଲି। ଆଉ ତାପରେ ମୁଁ ଏଠି ଜୁଆଣି ପାଖାପାଖି ଗୋଟେ ଛୋଟ ଚାମଚ ପକାଇଦେବି। ହାତରେ ତାକୁ ଏମିତି ଭଲ ଭାବରେ ଟିକେ ଏମିତି ରଗଡ଼ିକି ପକାଇଲେ ତାର ଯେଉଁ ସ୍ମେଲଟା ଥାଏ ବହୁତ ବଢ଼ିଆ ଆସେ। ଅଟାରେ ତାର କିଛି ଏସେନ୍ସିଆଲ ଅଏଲ୍ ଥାଏ, ତ ସେଟା ରିଲିଜ୍ ହୁଏ, ଯାହାଦ୍ୱାରା କି ଅଧିକ ଫ୍ଲେଭର୍ ଆସେ। ମୁଁ ଏଠି ଘିଅ ନେଇଛି, ପାଖାପାଖି 1/4 କପ୍ ବା 100 ଗ୍ରାମ ହେବ। ତାକୁ ଟିକେ ମେଲ୍ଟ କରିଦେଇଛି ଆଉ ମେଲ୍ଟ କରିକି ସେଇଟା ମୁଁ ଏଥିରେ ଦେବି। ତ ମୋର ଫର୍ଷ୍ଟ ଟିପ୍ ହେଉଛି, ଯେତିକି ଆପଣ ମଇଦା ନେବେ ତାର ସବୁବେଳେ ଗୋଟେ ଚୌଥାଇ ପାର୍ଟ ମୋଏମ୍ ବା ଘିଅ ରହିବ କି ତେଲ ରହିବ। ତ ମୁଁ ଏଠି 2 କପ୍ ନେଇଛି, ତ ତା ପାଇଁ 1/4 କପ୍ ମୁଁ ଏଠି ଘିଅ ନେଲି। ତ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ଏମିତି ପୁରା କ୍ରମ୍ ଟାଇପ୍ର ହେଇଯିବ। ତାକୁ ଏମିତି ହାତରେ ଏମିତି ମୁଠା କଲେ ବି ଅଟାଟାକୁ କେତେ ବଢ଼ିଆ କି ବାନ୍ଧି ହେଉଥିଲା। ତ ଯେତେବେଳେ ଯାକେ ଏମିତି ବାନ୍ଧି ନ ହେଇଛି ଆପଣ ମିକ୍ସ କରିବେ। ତାପରେ ପାଣି ଟିକେ ଦେଇକି ଅଟାଟା ଚକଟା ହେବ। ତ ମୋର ସେକେଣ୍ଡ ଟିପ୍ ହେଉଛି, ସିଙ୍ଗଡ଼ାର ଅଟାଟା ଟାଣ ଚକଟା ହୁଏ, ମାନେ ଯେଉଁ ମଇଦାଟା ଆମେ ଚକଟୁଛେ ସେଇଟା ଟାଣ ଚକଟା ହେବ। ତ ତା ପାଇଁ ଅଳ୍ପ ଅଳ୍ପ ମଏଶ୍ଚର ରହିବ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଟାଣ ଅଟା ଚକଟିବା। ଦେଖନ୍ତୁ ଚକଟିଲା ପରେ କେମିତି ତାର ଟେକ୍ସଚର୍ ଆସିଛି। ତ ଚକଟିକି ଆକୁ ଆମେ ରଖିଦେବା। ଯେତିକି ସମୟ ଭିତରେ ଆମେ ଷ୍ଟଫିଂ କରିବା, ଆଳୁର ପୁରଟା କରିବା, ସେତିକି ସମୟ ଭିତରେ ଅଟାଟା ରେଷ୍ଟ ହେଇଯିବ। ତ ଏଇଟାକୁ ମୁଁ ଏବେ ଘୋଡ଼େଇକି ରଖିଦେଲି। ତାପରେ ଆଉ ଗୋଟେ ପ୍ୟାନ୍ରେ ମୁଁ ଏଠି ତେଲ ଗରମ କରିଛି, ପାଖାପାଖି ଗୋଟେ ବଡ଼ ଚାମଚ, ଆଉ 8-10ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆଳୁଟା ଆମେ ମ୍ୟାଶ୍ କରିବା, ମାନେ ଏଇଟା ଏମିତି ପୁରା ଫାଇନ୍ ଚକଟା ହେବନି, ଏମିତି ଦେଖନ୍ତୁ ଜଷ୍ଟ ରଫଲି ଟିକେ ଖଣ୍ଡ ରହିବ ଆଉ ଟିକେ ଚକଟା ହେବ। ପୁରା ଫାଇନ୍ କରିଦେଲେ ସେ ଫ୍ଲେଭରଟା ଆସେନି। ତ ଟିକେ ଟିକେ ଖଣ୍ଡ ଖଣ୍ଡ ମୁହଁରେ ଆସିଲେ ସିଙ୍ଗଡ଼ା ଭିତରେ ତା ଫ୍ଲେଭରଟା ହିଁ ଅଲଗା ଆସେ। ତ ଏମିତି ରଫଲି ମୁଁ ମ୍ୟାଶ୍ କରିଦେବି ସବୁ ଆଳୁକୁ। ତା ଭିତରେ ଦେଖନ୍ତୁ ତେଲଟା ମୋର ଗରମ ହେଇଯାଇଛି। ତ ମୋର ଗୋଟେ ବଡ଼ ଚାମଚ ତେଲରେ ଗରମ ହେଲା ପରେ ମୁଁ ହାଫ୍ ଚାମଚ ଏଠି ଜିରା ପକେଇଲି ଆଉ 2-3ଟା କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ଦେଇଛି। ଫୁଟିଗଲା ପରେ ସେଥିରେ ମୁଁ ରେତା ହେଇଥିବା ଅଦା ଦେବି ଗୋଟେ ଛୋଟ ଚାମଚ ପାଖାପାଖି। ମିକ୍ସ କରିଦେବା। ଆଉ ତାପରେ ହେଙ୍ଗୁ ଆଡ଼୍ କରିବି ହାଫ୍ ଛୋଟ ଚାମଚ। ହେଙ୍ଗୁଟା ମୁଁ ଇନିସିଆଲି ଏଥିରେ ପକାଏନି, because ଏଇଟା ଆମେ ଟିକେ ଅଧିକ ଫ୍ରାଏ କରୁଛେ। ତ ଏବେ ମୁଁ ଧନିଆ ନେଇଛି, ତାକୁ ହାଲକା ଭାଜିକି ତାକୁ କୁଟି ଦେଇଛି, ପାଖାପାଖି ଗୋଟେ ଛୋଟ ଚାମଚ ହେବ। ଆଉ 2ଟା ଶୁଖିଲା ଲଙ୍କା ଆଉ ଜିରା ହାଫ୍ ଚାମଚ ନେଇକି ତାକୁ ଭଲକି ଭାଜିକି ତାକୁ ଗୁଣ୍ଡ କରିଦେଇଛି, ଯେମିତି ଆମ ଜିରା ଲଙ୍କା ଗୁଣ୍ଡ ହୁଏ। ତ ଏଇ ଦୁଇଟା ମସଲାରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ ସିଙ୍ଗଡ଼ାରେ। ତ ଏବେ ସେ କୁଟା ହେଇଥିବା ଧନିଆ ଆମେ ଏଥିରେ ଦେଇଦେବା। ଦେଇକି ଭଲ ଭାବେ ତାକୁ ଟିକେ ମିକ୍ସ କରିଦେବା। ଧନିଆ ଯେତେବେଳେ ଆମେ ପକାଇବା ନା ଏଇ ଯେଉଁ ତେଲରେ, ଆର ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ସେଇଟା ହିଁ ତାର ଯେଉଁ ମାର୍କେଟ ଷ୍ଟାଇଲ୍ ଫ୍ଲେଭର୍ ସାଙ୍ଗରେ ମ୍ୟାଚ୍ ହୁଏ। ତାପରେ ଏଇଠି ମୁଁ ଗ୍ରୀନ୍ ପିସ୍ ନେଇଛି ବା ହରା ମଟର ପାଖାପାଖି ହାଫ୍ କପ୍। ଫ୍ରୋଜେନ୍ ବି ନେଇପାରିବେ, କଞ୍ଚା ବି ନେଇପାରିବେ। ଯଦି କଞ୍ଚା ନେଉଛନ୍ତି ମଟର ଛୁଇଁ ତାହେଲେ 2 ମିନିଟ୍ ତାକୁ ଟିକେ ହାଲକା ଫ୍ରାଏ କରିଦେବେ। ତାପରେ ଆଳୁ ପକାଇଦେବା ଆମେ ଏଠି। ଆଉ ମୁଁ ଏଠି କଳା ଲୁଣ ପକାଇଛି ଗୋଟେ ଛୋଟ ଚାମଚ। ତା ସାଙ୍ଗକୁ ଯେଉଁଟା ଆମ ନର୍ମାଲ ଲୁଣ ୟୁଜ୍ କରାଯାଏ, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲୁଣ ପକାଇଦେବେ, ବଟ୍ ବ୍ଲାକ୍ ସଲ୍ଟଟା ବହୁତ ମ୍ୟାଣ୍ଡେଟରୀ। ସବୁ ଜିନିଷକୁ ମିକ୍ସ କରିଦେବା। 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଆଳୁଟା ଭଲକି ଭାଜିଦେବା, ତାର ଯେମିତି ଆଳୁଟା ଟିକେ ଡ୍ରାଏ ହେଇଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଳୁଟା ଏମିତି ତାକୁ ଓପନ୍ ଆଞ୍ଚରେ ତାକୁ ଏମିତି ଟିକେ ଭାଜିଦେବା। ତାପରେ ମୁଁ ଏଇଠି କୁଟା ହେଇଥିବା ଯେଉଁ ଲଙ୍କା ଆଉ ଜିରା ଲଙ୍କା ଗୁଣ୍ଡ ଯେଉଁ କରିଥିଲି ସେଇଟା ଦେବା, ଦରଦରା କୁଟା ହେଇଥିବ, ଏକଦମ ଗ୍ରାଇଣ୍ଡରରେ ପିସିବାନି, ସବୁବେଳେ କୁଟା ହେବା ଦେବା। ତାପରେ ଏଇଠି ମୁଁ 2 ଚାମଚ ଛୋଟ ଛୋଟ କଟା ହେଇଥିବା କାଜୁ ନେଇଛି। ଆପଣ କାଜୁ ନ ପକାଇବାକୁ ଚାହିଁଲେ ବାଦାମ ମଞ୍ଜି ଭାଜିକି ପକାଇ ପାରିବେ। ହାଫ୍ ଚାମଚ ଚାଟ୍ ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇକି ଭଲ ଭାବରେ ମିଶାଇଦେବା। ମିନିଟେ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ତାକୁ ହାଲକା ମିଡ଼ିୟମ୍ ଆଞ୍ଚରେ ଭାଜିଦେବା।
ତାପରେ ଗ୍ୟାସ୍ ବନ୍ଦ କରିଦେଇଛି। କଟା ହେଇଥିବା ଧନିଆ ପତ୍ର ଆଉ ଲେମ୍ବୁର ଜୁସ୍ ଛୋଟ ଚାମଚ ଗୋଟେ ପକେଇକି ମିଶାଇଦେବା। ମନେ ରଖିବେ, ଲେମ୍ବୁ ଜୁସ୍ ପକାଇବା ଆଗରୁ ଗ୍ୟାସ୍ଟା ବନ୍ଦ କରିବେ। ତ ଷ୍ଟଫିଂ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତା ମଝିରେ ଅଟାଟା ଆମର ପୁରା ପରଫେକ୍ଟ ସେଟ୍ ହେଇଯାଇଛି। ଦେଖନ୍ତୁ, ବହୁତ ଟାଣ ଚକଟିଥିଲି, ତ ବହୁତ ବଢ଼ିଆ ସେଟ୍ ହେଇଛି। ତ ଏବେ ତାକୁ ହାତରେ ଏମିତି ମୁଁ ପ୍ରେସ୍ କରିକି ଦୁଇଟା ପାର୍ଟ କରିଦେବି। ତ ଦୁଇଟା ପାର୍ଟ କରି ଗୋଟେ ପାର୍ଟକୁ ମୁଁ ଏମିତି ଘୋଡ଼େଇକି ରଖିଦେବି। ଅଟାଟା ନହେଲେ ଡ୍ରାଏ ହେଇଯିବ। ତ ଆଉ ଗୋଟେ ପାର୍ଟ ଉପରେ ନେଇକି ତାକୁ ମୁଁ ଏମିତି ହାତରେ ଲମ୍ବା କରିଦେବି। ତାପରେ ତାକୁ ଉପରେ ଏମିତି ମାର୍କସ୍ ଦେଇଦେବି, ତାମାନେ ଚାରିଥର ଏମିତି ଚାରିଟା ମାର୍କସ୍ ଦେଇଦେବି। ତରେ ମୋର 5ଟା ଗୁଳା ବାହାରିବ। ତ ଏଇଟା କରିବାର ରିଜନ୍ ହେଉଛି ଯେମିତି ସବୁତକ ସମୋସା ମୋର ୟୁନିଫର୍ମ ସାଇଜ୍ରେ ହେବ। ତ 5ଟା ଗୁଳା ବାହାରିଲା, ତ ଇଚ୍ ଗୁଳାରୁ ମୋର 2ଟା ସିଙ୍ଗଡ଼ା ବାହାରିବ। ତ ତାମାନେ ମୋ ଟୋଟାଲ୍ ଯେତିକି ମୁଁ ଅଟା ଚକଟିଛି, ମୋର ପାଖାପାଖି 20ଟା ସିଙ୍ଗଡ଼ା ରେଡ଼ି ହେଇଯିବ। ତ ମୁଁ ଗୋଟେ ଗୁଳା ନେଇକି ତା ଦେହରେ ଟିକେ ମଇଦା ଲଗେଇ ଦେଇଛି, ଆକୁ ବେଲି ଦେବା। ଏବେ ଏଇଟା ଯେଉଁ ସିଙ୍ଗଡ଼ାର ଯେଉଁଟା ବେଲିବା ଆମେ, ସେଇଟା ଏମିତି ଲମ୍ବା ସାଇଜ୍ରେ ହେବ, ଗୋଲ ହେବନି, ତ ଲମ୍ବା ସାଇଜ୍ରେ କରିବା। ଦେଖନ୍ତୁ, ଏମିତି ଲମ୍ବା ସାଇଜ୍ରେ ବେଲିଦେବା। ତା ଚଉଡ଼ାଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ରୁଟିଠୁ ଟିକେ ଅଧିକ ମୋଟା ହେବ ଆଉ ପୁରୀଠୁ ଟିକେ କମ୍ ହେବ। ତ ସେଇ ଟାଇପ୍ରେ ଆପଣ ଏଇଟା କରିବେ। ଏକଦମ ବେଶୀ ମୋଟା ବି କଲେ ବହୁତ ଖାସ୍ତା ହେବନି। ତ ଏବେ ତାକୁ ଏମିତି ଟିକେ ହାଲକା ଫୋଲ୍ଡ କରିକି ଗୋଟେ ଏମିତି ମାର୍କ କରିଦେଲି, ଜଷ୍ଟ ରେଫରେନ୍ସ ପାଇଁ, ତାକୁ ପରଫେକ୍ଟଲି ହାଫ୍ କରିବା ପାଇଁ। ଦେଖନ୍ତୁ, ତ ଦୁଇଟା ମୋର ପ୍ୟାଟି ହେଇଗଲା। ଯେମିତି ମୁଁ କହିଲି, ଗୋଟେ ଗୁଳାରୁ ଦୁଇଟା ଆମେ ସିଙ୍ଗଡ଼ା କରିବା। ତ ଟୋଟାଲ ଗୋଟେ ଯେତିକି ଆମେ ଅଟା ଚକଟିତେ ଆମର 20ଟା ସିଙ୍ଗଡ଼ା ହେଇଯିବ। ତ ଏବେ କ'ଣ କରିବା, ଗୋଟେ ଯେଉଁଟା ଆମେ କାଟିଲେ, ଯେଉଁ ସାଇଡ଼୍ରେ ଆମେ କାଟିଲେ, ଗୋଟେ ଏମିତି ପ୍ୟାଟି ନେଇକି ତାର ତେଲ ଲଗେଇଦେବା। ତାପରେ ମୁଁ ଏମିତି ଆଙ୍ଗୁଠି ରଖିକି ଗୋଟେ ପଟ ଫୋଲ୍ଡ କରିକି ଏମିତି ଟିକେ ହାଲକା ପିଞ୍ଚ କରିଦେବି ମୁନିଆ ଟାଇପ୍ର, ତାକି ସେଇଟା ପୁରା ପରଫେକ୍ଟ କୋନ୍ ହେବ। ଆଉ ଆର ପଟଟାକୁ ଆଣିକି ଏମିତି ଭଲ ଭାବରେ ଏଇଠି ଏମିତି ସିଲ୍ କରିଦେବି, ଟିକେ ହାଲକା ପ୍ରେସର ଦେଇକି ତାକୁ ଏମିତି ଯୋଡ଼ିଦେବି, ତାକି ଯେଉଁ ସେପ୍ଟା ଆମର ଆସେ ନା ସିଙ୍ଗଡ଼ାର, ପୁରା ଏମିତି ଟ୍ରାଙ୍ଗଲ୍ ସେପ୍ର, ସେଇଟା ପରଫେକ୍ଟ ଟ୍ରାଙ୍ଗଲ୍ ସେପ୍ ଆସିବ। ତ ଏବେ ତା ଚାରିକଡ଼ ଏମିତି ପାଣି ଟିକେ ଲଗେଇଦେବି। ଲଗେଇକି ତା ଭିତରେ ଆମେ ଷ୍ଟଫିଂ କରିବା। ଯେତିକି ଆମ ସିଙ୍ଗଡ଼ାରେ ଅଣ୍ଟିବ ସେତିକି ଆମେ କରିବା। ଷ୍ଟଫିଂ ଦେଇକି ଟିକେ ହାଲକା ଷ୍ଟଫିଂକୁ ପ୍ରେସ୍ କରିଦେବା, ପୁରକୁ ଟିକେ ଏମିତି ଦବେଇଦେବା, ତାକି ଭଲ ଭାବରେ ଭିତରେ ଷ୍ଟଫ୍ ହେଇଯିବ। ଏବେ କ'ଣ କରିବା, ଯେଉଁ ପଟ ଆମେ ଯୋଡ଼ିଥିଲେ ତାର ପୁରା ଅପୋଜିଟ୍, ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ତା ଜଷ୍ଟ ଆଗକୁ ଗୋଟେ ଛୋଟ ଏମିତି କୁଞ୍ଚ ଭଳିଆ କରିବା, ଗୋଟେ ପ୍ଲିଟ୍ କରିବା ହାତରେ ଏମିତି ଦବେଇକି। ଦେଖନ୍ତୁ, ଏଇ ଟାଇପ୍ର। ଏବେ ଏଇ ପ୍ଲେଟ୍ଟାକୁ ଏଇ ଯେଉଁ ପଟରେ ଏମିତି ଯୋଡ଼ା ହେବ। ତ ଟିକେ ଏମିତି ଟାଣିକି ତାକୁ ଏମିତି ଯୋଡ଼ିଦେବା, ଭଲକି ସିଲ୍ କରିବା। ଆମେ ପାଣି ଲଗେଇଛେ ଅଲରେଡ଼ି, ତ ଆରାମସେ ସିଲ୍ ହେଇଯିବ। ତାପରେ ତାକୁ ଏମିତି ବନ୍ଦ କରିଦେବା। ତ ମୋର ଏଇଠି ଫୋର୍ଥ ଟିପ୍ ହେଉଛି, ଗୋଟେ ସମୋସା ଭଲ ଭାବରେ ସିଲ୍ କରିବା ପାଇଁ ଆଗ ପାଣି ଲଗେଇବା, ତାକୁ ଭଲକି ବନ୍ଦ କରିବା, ଲାଷ୍ଟକୁ ତାକୁ ଭଲ ଭାବରେ ଦବେଇକି ଚାରିଆଡ଼େ ବନ୍ଦ କରିଦେବା। ତ ଏଇ ଯେଉଁ ପ୍ଲେଟ୍ଟା ସବୁବେଳେ ଆର ଅପୋଜିଟ୍ ପଡ଼େ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗୋଟେ ସମୋସା କେତେ ସୁନ୍ଦର ଦେଖାଯାଉଛି, ରେଡ଼ି ହେଇଗଲା। ସେକେଣ୍ଡଟା ବି ମୁଁ ଆପଣଙ୍କୁ କହିଦେଉଛି। ତ ଗୋଟେ କଟା ହେଇଥିବା ପଟି ନେଇକି ଫାର୍ଷ୍ଟ ଆମେ ପାଣି ଲଗେଇଦେବା। ତାପରେ ଏମିତି ଆଙ୍ଗୁଠି ରଖିକି ଗୋଟେ ଫୋଲ୍ଡ କରିବା। ଫୋଲ୍ଡ କରିକି ଉପରେ ଏମିତି ହାଲକା ପିଞ୍ଚ କରିବା। ପିଞ୍ଚ କରିକି ତା ଅପୋଜିଟ୍ ପଟ ନେଇକି ଏମିତି ତାକୁ ଯୋଡ଼ିଦେବା ଏମିତି। ବାସ୍, ଏଇ ଯୋଡ଼ାଟା ବହୁତ ଭଲରେ ହେବା ଦରକାର। ତାକୁ ବଢ଼ିଆକି ସେଟ୍ କରିଦେବା। ତାପରେ ତା ଦେହରେ ଆମେ ପାଣି ଲଗେଇଦେବା। ପାଣି ଲଗେଇକି ତା ଭିତରେ ଆମେ ପୁର ଦେଇକି ପୁରକୁ ହାଲକା ପ୍ରେସ୍ କରିଦେବା। ତାପରେ କ'ଣ କରିବା, ସେମ୍ ପ୍ରୋସେସ୍, ଯେଉଁଠୁ ଆମେ ଯୋଡ଼ିଥିଲେ, ଦେଖନ୍ତୁ, ଆ ଯୋଡ଼ର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଗୋଟେ ପ୍ଲିଟ୍ କରିବା, ଗୋଟେ କୁଞ୍ଚ ଭଳିଆ କରିବା। ଏଟାକୁ ଏମିତି କରିକି ଏମିତି ଫୋଲ୍ଡ କରିକି ତାକୁ ପିଞ୍ଚ କରିଦେବି। ତାପରେ ସେଇଟା ଯେଉଁ ଆମେ ଯୋଡ଼ିଲୁ, ସେଇଟାକୁ ଏଥିରେ ଏଇ ପିଞ୍ଚକୁ ଏଇ ଯେଉଁ ଯୋଡ଼ରେ ଏମିତି ମିଶେଇକି ତାକୁ ସାଇଡ଼୍ରୁ ଏମିତି ବନ୍ଦ କରିକି ଟ୍ୟାପ୍ କରିଦେବି। ଏଇ ପ୍ରୋସେସଟା ଯେତେ ଭଲ ହେବ, ସେଇ ସମୋସା କି ସିଙ୍ଗଡ଼ାଟା ସେତେ ଭଲ ଠିଆ ହେବ, ଭଲ ଫ୍ରାଏ ହେବ ଆଉ କେବେ ବି ଖୋଲିବନି। ତ ମୋର ଏଇ ଟିପ୍ଟା ସବୁବେଳେ ମନେ ରଖିବେ। ସବୁବେଳେ ତାକୁ ଏମିତି ପ୍ରେସ୍ କରିକି ତାକୁ ଏମିତି ସିଲ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଙ୍ଗଡ଼ାଟା ଏମିତି ଠିଆ ହେଇକି ରହୁଛି, ବହୁତ ଭଲରେ ହେଇଗଲା। ତ ଏଇ ଟାଇପ୍ର ସବୁତକ କରିକି ସିଙ୍ଗଡ଼ା ଆମେ ରେଡ଼ି କରିଦେବା। ମୋର ଫୋର୍ଥ ଟିପ୍ ହେଉଛି ତେଲ। ତେଲଟା ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ଆଉ ଫିଫ୍ଥ ଟିପ୍ ହେଉଛି, ସିଙ୍ଗଡ଼ାକୁ କରିକି ସବୁବେଳେ ଆମେ ଖୋଲାରେ ଛାଡ଼ିଦେବା ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ। ଆପଣ ପଚାରିବେ କାହିଁକି? ତା ରିଜନ୍ ହେଉଛି ଏଇଆ ଯେ ସିଙ୍ଗଡ଼ା ଯେତେବେଳେ ଆମେ ଅଟା ଚକଟିଲେ, ତାର ପାଣିରେ ଚକଟିଲେ, ତ ପାଣିଟା ଡ୍ରାଏ କରିବା ପାଇଁ, ମଏଶ୍ଚର ଡ୍ରାଏ କରିବା ପାଇଁ ଆମେ ଖୋଲାରେ ଛାଡ଼ିଦେବା। ନହେଲେ କ'ଣ ହେବ? ନହେଲେ ତେଲରେ ପକାଇଲା ପରେ ସିଙ୍ଗଡ଼ା ଉପରେ ହାଲକା ଫୁଟ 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 ବବଲ୍ସ ପଳେଇ ଆସିବ।
ତ ସେଇଟା ଆମେ ଚାହୁଁନୁ, ପୁରା ଖସ୍ତା ଚାହୁଁଛୁ। ତ ସିଙ୍ଗଡ଼ାକୁ ଆମେ ରେଡ଼ି କରିକି ହାଫ୍ ଆନ୍ ଆୱାର ପାଇଁ, ଅଧଘଣ୍ଟା ପାଇଁ ବାହାରେ ଛାଡ଼ିଦେବା। ତେଲଟା ଏକଦମ ଲୋ ଫ୍ଲେମ୍ରେ ଗରମ କରିବା, ତାପରେ ସିଙ୍ଗଡ଼ାକୁ ଆମେ ଆଡ଼୍ କରିବା। ଦେଖନ୍ତୁ କେତେ ହାଲକା ହାଲକା ମୋର ବୁନ୍ଦି ଆସୁଛି। ଆଉ ଆଡ଼୍ କଲା ପରେ ମୋ ନେକ୍ସଟ ଟିପ୍ ହେଉଛି ଜମା 5-6 ମିନିଟ୍ ପର୍ଯ୍ୟନ୍ତ କରଛୁଲି ମାରିବା ନାହିଁ। କରଛୁଲି ମାରିବା ମାନେ ସିଙ୍ଗଡ଼ା ଭାଙ୍ଗିବ। ତ ତା ପାଇଁ ଛାଡ଼ି ଦେଇକି ୱେଟ୍ କରିବା ଯେମିତି ସିଙ୍ଗଡ଼ା ଆପେ ଆପେ ଉପରକୁ ଆସିବ। ଦେଖନ୍ତୁ ତେଲ ଉପରକୁ ଆପେ ଆପେ ଭାସିକି ପଳେଇ ଆସିଲା। That means କି ସିଙ୍ଗଡ଼ାଟା ଆମର ଡ୍ରାଏ ହେଇଗଲାଣି, କୁକ୍ ହେଇଗଲାଣି, ଯାହାଦ୍ୱାରା ସେଇଟା ହାଲକା ହେଇଗଲା, ହାଲକା ହେଇକି ଉପରକୁ ଭାସି ଆସିଲା। ତ ଏଇ ମୋମେଣ୍ଟରେ ଆପଣ ତାକୁ ଏମିତି ଫ୍ଲିପ୍ କରିଦେବେ। ତ ଟିକେ ପେସେନ୍ସ ଦରକାର ତା, ଆଉ ଟିକେ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ୟୁଜ୍ କଲେ ଆପଣଙ୍କ ସିଙ୍ଗଡ଼ା କେବେ ବି ତେଲରେ ଭାଙ୍ଗିବନି, କେବେ ବି ତେଲରେ ଫାଟିବନି, ଷ୍ଟଫିଂ କେବେ ବି ବାହାରକୁ ଆସିବନି। ଆଉ ହର ବାର ପ୍ରତିଥର ଏକଦମ କ୍ରଞ୍ଚି କୁଡ଼କୁଡ଼ ସିଙ୍ଗଡ଼ା ରେଡ଼ି ହେଇଯିବ। ତ ଏବେ ଆପଣ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଆଉ ଯେତିକି ଆପଣଙ୍କ କଢ଼େଇରେ ଅଣ୍ଟିବ ସେତିକି ସିଙ୍ଗଡ଼ା ପକାଇବେ, ଗୋଟେ ଉପରେ ଗୋଟେ କେବେ ବି ଦେବେନି। ତ ଦେଖନ୍ତୁ ମୋର ଫର୍ଷ୍ଟ ବ୍ୟାଚ୍ ଅଫ୍ ସମୋସା ସିଙ୍ଗଡ଼ା is ready. ବହୁତ ବଢ଼ିଆ ଦେଖାଯାଉଛି। ତାକୁ ଏମିତି କାଢ଼ିକି ମୁଁ ଟିକେ କିଚେନ୍ ଟାୱେଲରେ ରଖିଦେଇଛି। ଗୋଟେ ବି ସିଙ୍ଗଡ଼ା ଉପରେ ବବଲ୍ ଆସିନି, ଷ୍ଟଫିଂ ବାହାରକୁ ଆସିନି, ଆଉ ବହୁତ ବଢ଼ିଆ ରେଡ଼ି ହେଇଛି। ଦେଖନ୍ତୁ ଏକଦମ କ୍ରିସ୍ପ ଆଣ୍ଡ କରାରା। ତା ସାଙ୍ଗେ ଗୋଟେ ଚଟନି ତ ହେଉଛି। ତ ଗୋଟେ ମୁଁ ଟମାଟର ନେଇଛି, 2 ଚାମଚ ଧନିଆ ପତ୍ର, ଟିକେ ରସୁଣ, 4-5ଟା କଞ୍ଚା ଲଙ୍କା, ଏ ସବୁତକ ମୁଁ ବାଟିଦେବି ଗ୍ରାଇଣ୍ଡରରେ। ତା ଦେହରେ କଳା ଲୁଣ ଟିକେ ପକାଇବା ଆଉ ହାଫ୍ ଲେମ୍ବୁ ଚିପୁଡ଼ି ଦେବା। ତ ତୀଖା ଚଟନି ବି ମୋର ରେଡ଼ି ହେଇଗଲା। ତ ମୁଁ ଏବେ ସମୋସାକୁ, ମୋର ସିଙ୍ଗଡ଼ାକୁ ସର୍ଭ କଲି। ବହୁତ ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଏକଦମ କ୍ରିସ୍ପ ହେଇଛି। ସାଇଡ଼୍ରେ ଚଟନି ପକାଇ ରଖିଲି, ଆଉ ଟିକେ ଖଟା ମିଠା ଚଟନି ଆଉ କଞ୍ଚା ଲଙ୍କାକୁ ଫ୍ରାଏ କରିଦେଇଛି। ଦେଖନ୍ତୁ କେତେ ଏଇଟା ହାର୍ଡ଼ ହେଇଛି, ବହୁତ ଖସ୍ତା ହେଇଥିଲା। ଆପଣ ଟେକ୍ସଚରୁ ଜାଣିପାରୁଥିବେ ଏଇଟା କେତେ ଭଲ ହେଇଛି, ଆଉ ଭିତରେ ପୁରା ବହୁତ ବଢ଼ିଆ ଷ୍ଟଫିଂ ବି ହେଇଛି। ପରଫେକ୍ଟ କ୍ରିସ୍ପି ସମୋସା ଏକଦମ ମାର୍କେଟ ଷ୍ଟାଇଲରେ ବହୁତ ଇଜିଲି ଘରେ ହେଇଯିବ। ଆଉ ଯେମିତି ମୁଁ କହିଲି, ଯେତିକି ଅଟା ଚକଟିଥିଲି 20ଟା ସମୋସା ରେଡ଼ି ହେଇଗଲା। ନିଶ୍ଚିନ୍ତ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.